ମୁଁ ଆରତୀ ଗୁରୁମା, ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ତେବେ ଆଜି ଆମେ ଛନ୍ଦ ଅଳଙ୍କାର ବିଷୟରେ ଆଲୋଚନା କରିବା। ଯେଉଁ ଦେଖ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କହନ୍ତି। ତେବେ ଛନ୍ଦ ଆଉ ଛାନ୍ଦକୁ ଭଲ ଭାବରେ ମନେ ରଖିବ। ଛନ୍ଦ ସାଧାରଣତଃ ଦୁଇ ପ୍ରକାରର, ମିତ୍ରାକ୍ଷର, ଅମୃତାକ୍ଷର। ମିତ୍ରାକ୍ଷର ଛନ୍ଦର ଉଦାହରଣ ଦେଖ, ଅମୃତ ବିନୟ ବଚନ କହି ତୋଷିବ ଜନମନ। ଦେଖ, ଶେଷ ଅକ୍ଷର ଗୁଡ଼ିକ ଦେଖ, ଯେଉଁ ଦୁଇଟି ପାଦ ଅଛି, ଦୁଇଟି ପାଦର ଶେଷ ଅକ୍ଷର ଗୁଡ଼ିକ ନ ଅଛି, ତେଣୁ ଏହା ମିତ୍ରାକ୍ଷର ଛନ୍ଦ। ଅମୃତାକ୍ଷରର ଉଦାହରଣ ଦେଖିବା। ଦେଖ, ଗୋଟିଏ ବଡ଼ ପଦଟିଏ ଦେଇଛି। ବଡ଼ ପଦର ଶେଷ ଅକ୍ଷର ଗୁଡ଼ିକୁ ଦେଖ, ର, ୟ, ତ, ତ, ସ ଅଛି। ତେଣୁ ଏହା ଅସମାନ ଥିବାରୁ ଏହାକୁ ଅମୃତାକ୍ଷର ଛନ୍ଦ କୁହାଯାଏ। ଏବେ ଜାଣିବା ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ସେଇଭଳି ଜାଣିବା ପଦ। ପଦ କାହାକୁ କୁହାଯାଏ? କେତୋଟି ପାଦର ସମ୍ମିଶ୍ରଣରେ ଗୋଟିଏ ପଦ ଗଠିତ ହୋଇଥାଏ। ସେଭଳି ଉଦାହରଣ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସେଭଳି ପାଦ ଜାଣିବା, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଏହାପରେ ଆମେ ଜାଣିବା ଯତି ବା ଯତିପାଦ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ତେବେ ପିଲାମାନେ, ଯେତିକି ପଢ଼ା ହେଲା ଭଲ ଭାବରେ ତାକୁ ମନେ ରଖିବ। ଆଜି ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଛନ୍ଦର ଦ୍ୱିତୀୟ ଭାଗକୁ ଆଲୋଚନା କରିବା।